Hello dear student, welcome to this important session. ପିଲାମାନେ, ଆଗକୁ ଡିସେମ୍ବର ମାସରେ OTET exam ହେବାକୁ ଯାଉଛି। ଏହି ମାସଟି ଭିତରେ ତୁମମାନଙ୍କୁ ଠିକ୍ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ, ତାହେଲେ ଯାଇକି ତୁମେମାନେ ଏଇ ମାସଟି ଭିତରେ ଏଇ OTET ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବ। ପିଲାମାନେ, ପ୍ରଥମ ଷ୍ଟ୍ରାଟେଜି ହେଉଛି ତୁମେମାନେ ଯେତକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର PYQ ହେଇଛି, ଆଗେ ସେଗୁଡ଼ିକୁ ଦେଖିଦିଅ। ତାପରେ ନିଜର କଣ୍ଟେଣ୍ଟ ଯାହା ବି ତୁମେ ବୁକ୍ସର ଅଛି, ତାକୁ ଟିକେ ଦେଖ ଏବଂ MCQ question ଗୁଡ଼ିକୁ ଯେଉଁ ବି ରିଲେଟେଡ଼୍ ଟପିକ୍ ରିଲେଟେଡ଼୍ ତୁମର ଆବଶ୍ୟକ, ତାହା ଯେକୌଣସି ଚ୍ୟାନେଲରେ ତୁମମାନଙ୍କୁ ସୁଇଟେବୁଲ୍ ହେଉଛି, ଦେଖିକି ନିଜ ପ୍ରିପାରେସନ୍କୁ ଆଗେଇ ନିଅ ଏବଂ ଏକ୍ଜାମ୍ କ୍ୱାଲିଫାଏ କର। ପିଲାମାନେ, ତେବେ ଆଜିର ଏହି ସେସନ୍ଟି 2024 ମସିହା CDPର 30ଟି କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ଆନାଲିସିସ୍ କରିମି। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତ ନିଜ ସାଙ୍ଗସାଥିମାନଙ୍କ ପାଖରେ ସେୟାର କର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନୀ ନୁହେଁ? ପିଲାମାନେ, ଦୁଇଟା ଜିନିଷ ହେଉଛି, ଗୋଟେ ହେଉଛି ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ। ପରୀକ୍ଷଣ କହିଲେ ଯେତେବେଳେ ଶିକ୍ଷକ ଗୋଟେ ଷ୍ଟୁଡେଣ୍ଟକୁ ଡାଇରେକ୍ଟ ଏକ୍ଜାମିନ୍ କରିବେ ଏବଂ ତାର ମୂଲ୍ୟାଙ୍କନକୁ ଏକ ସଂଖ୍ୟା ଦ୍ୱାରା ନିର୍ଦ୍ଧାରଣ କରିବେ, ସେଇଟା ହେଉଛି ପରୀକ୍ଷଣ, ଅର୍ଥାତ୍ ଶିକ୍ଷକ ପରୀକ୍ଷା କଲେ ଷ୍ଟୁଡେଣ୍ଟକୁ। ଆଉ ପର୍ଯ୍ୟବେକ୍ଷଣ କହିଲେ ସେଇଟା ଇନଡାଇରେକ୍ଟଲି ମେଥଡ଼ରେ ପରୀକ୍ଷା ହେଉଛି। କ'ଣ? ଗୋଟେ ଷ୍ଟୁଡେଣ୍ଟକୁ ଶିକ୍ଷକ ଅବଜର୍ଭ କରିବେ, ଅବଜର୍ଭ କରିସାରିଲା ପରେ ତାର କେଉଁ କେଉଁ ଦିଗରେ ତାର ଭଲ ହେଇଛି ଆଉ କେଉଁ ଦିଗରେ ତାର ଆହୁରି ଆବଶ୍ୟକତା ପଡ଼ୁଛି ଭଲ କରିବା ପାଇଁ, ସେ କଥାକୁ ଶିକ୍ଷକ ଚିନ୍ତା କରିବେ। ତ ପର୍ଯ୍ୟବେକ୍ଷଣ କହିଲେ ଏଠି ନିର୍ଦ୍ଧାରଣ, ମାପନୀ, ତନଖି ତାଲିକା ଓ ବ୍ୟକ୍ତିତ୍ୱ ବିବରଣୀ ନଥି ଆସିଗଲା। କିନ୍ତୁ ପରୀକ୍ଷଣ ଅର୍ଥାତ୍ କୃତି ପରୀକ୍ଷଣଟା ଏଟା ଅଲଗା ରହୁଛି ଅପସନ୍। ତ ସେ କହିଥିଲା କେଉଁଠି ପର୍ଯ୍ୟବେକ୍ଷଣ ଏକ ସାଧନ ନୁହେଁ? ଅପସନ୍ ଏ, କୃତି ପରୀକ୍ଷଣ। ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ରହୁଛି, ଏକ ପରୀକ୍ଷଣକୁ ବାରମ୍ବାର ପରୀକ୍ଷା କରାଗଲେ ଯଦି ସମାନ ଲବ୍ଧାଙ୍କ ଦିଏ, ତାହେଲେ ପରୀକ୍ଷଣଟିର କ'ଣ ଅଛି କୁହାଯାଏ? ପିଲାମାନେ, ଯଦି ଏକ ପରୀକ୍ଷା ତୁମ ଜୀବନରେ ଯେକୌଣସି ଏକ ପରୀକ୍ଷା ତୁମେ ନିଜ କଲ ବା ଆଉ କିଏ କଲେ, ତ ସେ ପରୀକ୍ଷାରେ ଯଦି ସବୁବେଳେ ସମାନ ଲବ୍ଧାଙ୍କ ଆସିଲା ନା, ତେବେ ସେ ପରୀକ୍ଷଣଟାକୁ ଆମେ ବିଶ୍ୱାସ କରିପାରିବା, ଅର୍ଥାତ୍ ସେ ପରୀକ୍ଷାଟା ଆମେ କହିବା ବିଶ୍ୱସନୀୟତା ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବିଶ୍ୱସନୀୟତା। 2 number right answer option C. 3 number ପିଲାମାନେ, କୃତି ପରୀକ୍ଷଣରେ କେଉଁ ପ୍ରକାର ବୈଧତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ପିଲାମାନେ, ଏଠି ପୁଣି ଆସିଲା ସେଇ ପରୀକ୍ଷଣ। ପରୀକ୍ଷଣ କହିଲେ ମାନେ ଆମେ ଗୋଟେ ଏକ୍ଜାମକୁ ବୁଝାଉଛନ୍ତି, ଅର୍ଥାତ୍ ବିଷୟବସ୍ତୁ ସମ୍ବନ୍ଧିତ ହେବ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବିଷୟବସ୍ତୁ ବୈଧତା, option B. 3 number right answer option B. 4 number question ପିଲାମାନେ, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ପିଲାମାନେ, ମଧ୍ୟମା ବାହାର କରିବା ହେଲା ସବୁଠୁ ସହଜ ଜିନିଷ। ପିଲାମାନେ, ତୁମେମାନେ କ'ଣ କରିବ ନା, ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିଦେବ ଏବଂ ମଝି ସଂଖ୍ୟାଟା ଯେଉଁଟା ହେଲା, ସେଇଟା ହେଲା ଲବ୍ଧାଙ୍କ। ତ 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 5। 5 ନମ୍ବର ପିଲାମାନେ କହିଲା, ବଂଶାନୁଗୁଣ କହିଲେ କ'ଣ ବୁଝ? ପିଲାମାନେ, ବଂଶାନୁଗୁଣ କହିଲେ ଜନ୍ମ ସମୟରେ ପିଲା ପାଖରେ ଥିବା ଯେଉଁ ଗୁଣାବଳୀ। ତ ଏଇଟା ହେବ right answer, 5 number option A. Question 6, ନିମ୍ନୋକ୍ତ କେଉଁଟି ମନୁଷ୍ୟର ବିକାଶକୁ ପ୍ରଭାବିତ କରୁଥିବା ପରିବେଶ ଅନ୍ତର୍ଗତ ଏକ କାରକ ନୁହେଁ? ପିଲାମାନେ, ଆର୍ଥନୈତିକ, ରାଜନୈତିକ ଏବଂ ନୈତିକ, ଇଏ ହେଉଛି ପରିବେଶରେ ପକାଉଥିବା କାରକ। କିନ୍ତୁ ବଂଶଗତ, ଯେଉଁଟା 6 ନମ୍ବର ଆନ୍ସର୍ ଡି ରହିଛି, ବଂଶଗତ, ଏହା ମନୁଷ୍ୟର ବିକାଶକୁ ପ୍ରଭାବିତ କରୁଥିବା ପରିବେଶର ଯାଏ ନା, ଏଇଟା ପରିବେଶର ଜୀବନୀ। ତେଣୁ ଅପସନ୍ ନମ୍ବର ଡି, ସେଟା ଏକ କାରକ ନୁହେଁ ପଚାରିଥିଲା, ପରିବେଶ ଅନ୍ତର୍ଗତ ଏକ କାରକ ନୁହେଁ କେଉଁଟା? ତ ଅପସନ୍ ନମ୍ବର ଡି ହେଲା ବଂଶଗତ। 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପ୍ରାକ୍ କୈଶୋର ଅବସ୍ଥାରେ ଆନୁମାନିକ ବୟସର ପରିସର କେତେ? ପିଲାମାନେ, ପ୍ରାକ୍ କୈଶୋର ଅବସ୍ଥା ଯେଉଁ ରହିଛି, ଏହା ତୁମର 10ରୁ 13 ବର୍ଷ, option A. 7 number answer option A. 8 number, ଜନ୍ମର ପରବର୍ତ୍ତୀ ଅବସ୍ଥାରେ ସ୍ନାୟବିକ ବିକାଶରେ ସ୍ନାୟୁ କୋଷରେ କ'ଣ ଘଟିଥାଏ? ପିଲାମାନେ, ଜନ୍ମର ଠିକ୍ ପରବର୍ତ୍ତୀ ଅବସ୍ଥାରେ ସ୍ନାୟବିକ କୋଷର କ'ଣ ହୋଇଥାଏ ନା ଜନ୍ମ ସମୟରେ ଯେଉଁ ଅପରିପକ୍ୱ କୋଷର ବିକାଶ ସେଇ ଘଟିଥାଏ। ତାର ରାଇଟ୍ ଆନ୍ସର୍ ହେଲା ପିଲାମାନେ ଅପସନ୍ ବି, ଜନ୍ମ ସମୟରେ କ'ଣ ହୁଏ ନା ଅପରିପକ୍ୱ କୋଷର ବିକାଶ ଘଟିଥାଏ। କ୍ୱେଶ୍ଚନ୍ ନମ୍ବର 9, ଗ୍ୟାସେଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ଶୈଶବ ଅବସ୍ଥାରେ ଏକ ଆଚରଣ ନୁହେଁ? ଗ୍ୟାସେଲ ଜଣେ ପିଲାମାନେ ମନୋବିଜ୍ଞାନୀ ଥିଲେ। ସେ କହିଥିଲେ କି ଶୈଶବ ଅବସ୍ଥାରେ ପିଲାମାନେ କ'ଣ କେଉଁଟା ଆଚରଣ ହେବନି ଶିଶୁର? ଅଙ୍ଗଭଙ୍ଗୀ ରହିବ, ଭାଷା ରହିବ। ଅଙ୍ଗଭଙ୍ଗୀ ହେଲେ ସେ ତାର ଫିଜିକାଲ ମୁଭମେଣ୍ଟ ରହିବ, ସେ ଭାଷା କହିବା ଆରମ୍ଭ କରିବ। ଉପଯୋଜନ ଅର୍ଥାତ୍ ସିଏ ଭିନ୍ନ ଭିନ୍ନ ପରିସ୍ଥିତିକୁ ନିଜ ହିସାବରେ ଖାପ ଖୁଆଇକି ବଞ୍ଚିବା ଶିଖିବ। କିନ୍ତୁ ସର୍ବବ୍ୟାପୀ ଏକ ସମୟରେ ତାର ସବୁ ଗୁଣ ଗୁଡ଼ିକ ଆଚରଣ ହୋଇନଥାଏ। ତ ଅପସନ୍ ନମ୍ବର ଡି ହେବ। କେଉଁ ଆଚରଣଟା ଏଠି ନଥିଲା? ତ option number D. Question number 10, ବିକାଶର କେଉଁ ଅବସ୍ଥାରେ ଜୀବନର ତରଙ୍ଗ ଏହାର ଶିଖରରେ ପହଞ୍ଚିଥାଏ? ପିଲାମାନେ, କୈଶୋର ଅବସ୍ଥା। କୈଶୋର ଅବସ୍ଥା, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ଏହାର। କୈଶୋର ଅବସ୍ଥାରେ ଜୀବନର ତରଙ୍ଗ ଏହାର ଶିଖରରେ ପହଞ୍ଚିଥାଏ। 11 ନମ୍ବର ପିଲାମାନେ, ଜୀବନର ଆଦ୍ୟ ପର୍ଯ୍ୟାୟରେ ଆବେଗିକ ଉପାଦାନକୁ କ'ଣ କୁହାଯାଏ? ଯେତେବେଳେ ଗୋଟେ ପିଲାଟି ଜନ୍ମ ହେଲା, ତାର ଜୀବନର ଆଦ୍ୟ ପର୍ଯ୍ୟାୟରେ ନା ତାର ଯେଉଁ ଆବେଗିକ ବିକାଶ ଆସେ, ଅର୍ଥାତ୍ ସିଏ ଗୋଟେ ତାକୁ ଯେକୌଣସି ଗୋଟେ କାର୍ଯ୍ୟ କରିବାକୁ ଦିଆହେବ, ସିଏ ତାକୁ ସାରିବାକୁ ଚେଷ୍ଟା କରିବ ଏବଂ ସେ କାର୍ଯ୍ୟଟି ଭୁଲ ହେଉ କି ଠିକ୍ ହେଉ, ତ ଏଇ ସମୟରେ କ'ଣ ହୁଏ ନା ତା ମନରେ ଉତ୍ତେଜନା ସୃଷ୍ଟି ହୁଏ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉତ୍ତେଜନା। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 12କୁ ଆସ। ହଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ସାମାଜିକ ବିକାଶକୁ ବୁଝାଏ? ପିଲାମାନେ, ସାମାଜିକ ବିକାଶ କଲେ ସାମାଜିକ ସମ୍ପର୍କ ଦ୍ୱାରା ପରିପକ୍ୱତା ହାସଲ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ରାଇଟ୍ ଆନ୍ସର୍। 7ରୁ 12 ବର୍ଷ ବା ଯୌବନ ଆରମ୍ଭ ପର୍ଯ୍ୟନ୍ତ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ? ପିଲାମାନେ, ଏହାକୁ ପରବର୍ତ୍ତୀ ଶୈଶବ ଅବସ୍ଥା, ଅର୍ଥାତ୍ ଅପସନ୍ ନମ୍ବର ସି କୁହାଯାଏ। ନିମ୍ନୋକ୍ତ କେଉଁଟି ଏକ ମୌଳିକ ରାସାୟନିକ ପଦାର୍ଥ ଯାହା ବଂଶାନୁକ୍ରମିକ ଗୁଣକୁ ପୂର୍ବଜମାନଙ୍କ ଠାରୁ ଆଣିବାରେ ସାହାଯ୍ୟ କରେ? ପିଲାମାନେ, ଜିନ୍ ଭିତରେ ଆମର ଅଛି ଗୁଣସୂତ୍ର, ତା ଦେହରେ ଯେଉଁ ସ୍ମଲ୍ କମ୍ପାଉଣ୍ଡ ଅଛି ଡିଏନ୍ଏ କମ୍ପାଉଣ୍ଡ, ଏ ଡିଏନ୍ଏ ଅଣୁ ବଂଶାନୁଗୁଣକୁ ଆଣିବାରେ ସାହାଯ୍ୟ କରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। କ୍ୱେଶ୍ଚନ୍ 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଣିଷର ଏକ ଅର୍ଥ ଗଠନ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ପିଲାମାନେ, ଶିକ୍ଷଣ ଏକ ପୂର୍ବାପର ପ୍ରସଙ୍ଗ ସମ୍ବନ୍ଧୀୟ ପ୍ରକ୍ରିୟା, ଶିକ୍ଷଣ ଏକ ଭାଷା ଅନ୍ତର୍ଗତ, ଶିକ୍ଷଣ ଏକ ତତ୍କ୍ଷଣିକ ପ୍ରକ୍ରିୟା। ପିଲାମାନେ, ଏଠି କହିଥିଲା ସେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଏକ ଅର୍ଥ ଗଠନ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଶିକ୍ଷଣ ଏକ ତତ୍କ୍ଷଣାତ ପ୍ରକ୍ରିୟା ପିଲାମାନେ ହେଇପାରିବ କି? ତ ଏଇଟା ହେଲା ଅପସନ୍ ନମ୍ବର ଡି ଆନ୍ସର୍। ଶିକ୍ଷଣ ତତ୍କ୍ଷଣାତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଯେଉଁ ପ୍ରକ୍ରିୟାରେ ନୂତନ ତଥ୍ୟ ଆହରଣ କରାଯାଇଥାଏ ଯାହା ବୌଦ୍ଧିକ ଗଠନର ଏକ ଅଂଶ ବିଶେଷ, ତାହାକୁ କ'ଣ କୁହାଯାଏ? ପିଲାମାନେ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ଏହାର ତୁମର ଆନ୍ସର୍ ଖିଆଲ ରଖିବ ଯେ ସବସମସନ୍, ଏହାର ରାଇଟ୍ ଆନ୍ସର୍ ସବସମସନ୍। ପିଲାମାନେ, କ୍ୱେଶ୍ଚନ୍ 17 ଆସିଗଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସମ୍ପର୍କରେ ଠିକ୍ ନୁହେଁ? ଏ ହେଇଛି ଶିକ୍ଷଣ ଏକ ବର୍ଦ୍ଧକ ପ୍ରକ୍ରିୟା, ଏଟା ତ ଠିକ୍ ଅଛି, କେଉଁଠି ଠିକ୍ ନୁହେଁ ସେ ପଚାରିଛି। ପିଲାମାନେ, ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସମ୍ଭବପର ହୋଇଥାଏ, ବିଚାର ଶିକ୍ଷଣରେ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିଥାଏ, ଶିକ୍ଷଣ ଏକ ଅନ୍ତର୍ଦୃଷ୍ଟି ପ୍ରକ୍ରିୟା ନୁହେଁ, ଏଇଟା ହିଁ ଠିକ୍ ହେବନି। ଆନ୍ସର୍ ହେଇଯିବ ଆର ଅପସନ୍ ଡି, ଶିକ୍ଷଣ କେବଳ ଗୋଟେ ଅନ୍ତର୍ଦୃଷ୍ଟିରେ ସମ୍ଭବ ହୋଇନଥାଏ। ବାକି ତିନିଟା ଠିକ୍ ଅଛି, ଏଇଟା ଭୁଲ ଥିଲା ଆନ୍ସର୍, ତ ଅପସନ୍ ନମ୍ବର ଡି। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 18 କହିଲା, ବାନ୍ଦୁରାଙ୍କ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣରେ ନିର୍ଦ୍ଧାରିତ ଚାରୋଟି ଅନ୍ତଃ ସମ୍ପର୍କିତ ସୋପାନକୁ କ୍ରମାନୁସାରେ ସଜାଅ। ପିଲାମାନେ, ଏଠି ଆଗେ କ'ଣ ଆସିବ ନା ଆହରଣ। ପିଲା ଗୋଟେ ପିଲା ବା ଶିଶୁ ଜ୍ଞାନକୁ ପ୍ରଥମେ କ'ଣ କରିବ ନା ଆହରଣ କରିବ, ତାପରେ ସ୍ମରଣ କରିବ, ତାପରେ କାର୍ଯ୍ୟ ସମ୍ପାଦନ, ତାପରେ ପରିଣାମ। ତ ଅପସନ୍ କେଉଁଠି ଅଛି ଏଟା ନା ସି ଦେଖ, 2 I, I B, third I, I B। ତ ଅପସନ୍ ନମ୍ବର ସି ହେବ ଆର right answer. Question number 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଡ଼ଭାନ୍ସ ଅର୍ଗାନାଇଜର ସମ୍ପର୍କିତ ନୁହେଁ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେବ ଏହା ଆଚରଣଗତ ପ୍ରତିରୂପାୟନକୁ ଉତ୍ସାହିତ କରେ। ଏଇଟା ହେବ, ଏଇଟା ନୁହେଁ। Option number C correct answer. Question number 20 ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଶିକ୍ଷାର୍ଥୀଙ୍କ ଲକ୍ଷଣ ନୁହେଁ? ପିଲାମାନେ, ଯେଉଁମାନେ ସୃଜନଶୀଳ ଲକ୍ଷଣବାଦୀ ପିଲା, ସେମାନଙ୍କ ପାଖରେ ସାହସ ରହିବ, କୌତୂହଳୀ ସେମାନେ, ଦୂରଦୃଷ୍ଟି ସମ୍ପନ୍ନ, କିନ୍ତୁ ସର୍ବୋତ୍କୃଷ୍ଟ ସମ୍ଭାବ୍ୟ ଉତ୍ତର ନିମିତ୍ତ ଚିନ୍ତା କରିବା, ଅର୍ଥାତ୍ ସେ ଯେଉଁ ଉତ୍ତରଟା ଭାବୁଛନ୍ତି ଏଇଟା ହିଁ ସର୍ବୋତ୍କୃଷ୍ଟ ସର୍ବ ଉତ୍କୃଷ୍ଟ ଉତ୍ତର, ତା ବାଦ ଆଉ କିଛି ନାହିଁ, ସେମିତି ସେ ଭାବନ୍ତି ନାହିଁ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ସୃଜନଶୀଳ ଶିକ୍ଷାର୍ଥୀର କୌଣସି କେଉଁ ଲକ୍ଷଣଟି ନୁହେଁ, ତାର option number C right answer. Question number 21, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ବାଧିତ ଶିକ୍ଷାର୍ଥୀଙ୍କର ଏକ ଆଚରଣଗତ ସୂଚକାଙ୍କ ନୁହେଁ? ପିଲାମାନେ, ଯେଉଁମାନେ ଶିକ୍ଷଣ ବାଧିତ ଥାଆନ୍ତି ନା, ସେମାନେ ସ୍ପଷ୍ଟ ଭାବେ ଚିନ୍ତା କରିପାରନ୍ତି ନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 22, ଶିକ୍ଷଣ ଏକ ସାମାଜିକ କ୍ରିୟା ଭାବେ ବିଶ୍ୱାସ କରେ। ଏହାର ରାଇଟ୍ ଆନ୍ସର୍ ପିଲାମାନେ, ସମସ୍ୟା ସମାଧାନ ନିମିତ୍ତ କଥନକୁ ବ୍ୟବହାର କରିପାରିବା, ସଂସ୍କୃତି ଶିଶୁର ବିକାଶ ନିମିତ୍ତ ବୌଦ୍ଧିକ ସାଧନ ରୂପେ କାର୍ଯ୍ୟ କରିଥାଏ, ସାମାଜିକ। ପିଲାମାନେ, ଏଇଟା ହେବ option number C right answer, ସାମାଜିକ ପାରସ୍ପରିକ କ୍ରିୟା ଦ୍ୱାରା ମାନସିକ ବିକାଶ ସମ୍ଭବ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 23 ପିଲାମାନେ, ସ୍ପଷ୍ଟ କଥନ ଅସୁବିଧା ଦେଖାଯାଉଥିବା ଶିଶୁମାନଙ୍କୁ କ'ଣ କୁହାଯାଏ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଆପ୍ରାକ୍ସିଆ। ଯେଉଁମାନେ କଥା ଟକିଂ ପ୍ରୋବ୍ଲେମ୍ ଆସିବ, ସ୍ପଷ୍ଟ କଥା କହିପାରିବେନି, ଅପସନ୍ ନମ୍ବର ଡି। ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ଶବ୍ଦଟି ବ୍ୟବହାର କରାଯାଇଥାଏ? ପିଲାମାନେ, ଏହାର ଡାଇରେକ୍ଟ କ୍ୱେଶ୍ଚନଟା, ଏହାର correct answer option number A, ପାଠ୍ୟକ୍ରମ। କ୍ୱେଶ୍ଚନ୍ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଜାତି ଓ ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ସଂଶୋଧିତ ଜାତୀୟ ଶିକ୍ଷାନୀତି 1992ରେ ଏକ କାର୍ଯ୍ୟପନ୍ଥା ଭାବେ ଗ୍ରହଣ କରାଯାଇ ନାହିଁ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ ପିଲାମାନେ, ଯେ ଅନ୍ତତଃ ପକ୍ଷେ ଶତକଡ଼ା 75 ଭାଗ ପ୍ରାଥମିକ ଶିକ୍ଷକଙ୍କୁ ତାଲିମ ଦେବା। ଯେଉଁମାନେ ଅନୁସୂଚିତ ଜାତି ଅଛନ୍ତି ବିଦ୍ୟାଳୟରେ, ସେମାନଙ୍କର ସଂଖ୍ୟା କମ୍। ଯଦି ତାଙ୍କ ପାଇଁ ଆମେ 75 ଭାଗ ପ୍ରାଥମିକ ଶିକ୍ଷକଙ୍କୁ ତାଲିମ ଦେବା, ଆଉ ବାକି ସାଧାରଣ ଶିକ୍ଷକଙ୍କୁ କେତେ ଦେବା ସାଧାରଣ ପିଲାଙ୍କ ପାଇଁ? ସେଥିପାଇଁ ଅପସନ୍ ନମ୍ବର ଡି ହେଇଗଲା ଆର correct answer. Question number 26, ଏକ ଉତ୍ତମ ପରୀକ୍ଷଣରେ କେଉଁ ଗୁଣଟି ନଥାଏ? ପିଲାମାନେ, ଗୋଟିଏ ଉତ୍ତମ ପରୀକ୍ଷଣ ଥାଏ କେଉଁଗୁଡ଼ା ନା ବୈଧତା ଥାଏ, ବ୍ୟବହାରିକତା ଥାଏ, ବିଶ୍ୱସନୀୟତା ଥାଏ, କିନ୍ତୁ ଏଇ ଯେଉଁ ଅପସନ୍ ନମ୍ବର ଡି, ନମନୀୟତା ନଥାଏ, ଫ୍ଲେକ୍ସିବିଲିଟି ନଥାଏ। କ୍ୱେଶ୍ଚନ୍ 27, ନିମ୍ନୋକ୍ତ ପଦ୍ଧତିରେ କେଉଁଟି ଅନ୍ୟ ତିନୋଟି ପଦ୍ଧତି ଠାରୁ ଭିନ୍ନ? ପିଲାମାନେ ଦେଖ, ଏଠି କହିଲା ଆଲୋଚନା କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ। ଏଇ ତିନିଟା ପଦ୍ଧତିରେ ଉଭୟ ଶିକ୍ଷକ ଶିକ୍ଷାର୍ଥୀଙ୍କର ନିୟୋଜିତ ରହିବ। ଶିକ୍ଷାର୍ଥୀ କେନ୍ଦ୍ରିକରେ କ'ଣ ହେବ? ଶିକ୍ଷାର୍ଥୀ ନିଜେ କରିବ କାମ ଏବଂ ଶିକ୍ଷକ ସହାୟତା ପ୍ରଦାନ କରିବେ। ଶିକ୍ଷଣ କେନ୍ଦ୍ରିକ ବି ସେଇଭଳି, କିନ୍ତୁ ଶିକ୍ଷକ କୈନ୍ଦ୍ରିକରେ କେବଳ ଶିକ୍ଷକ ଆସିବେ, ପଢ଼େଇବେ, ଯିବେ। ଏଠି ପିଲାମାନଙ୍କର ସ୍ୱ ପାର୍ଟିସିପେସନ୍ ଏଠି ହେବ ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ ଏଇଟା, ଏଇ ପଦ୍ଧତି ଅଲଗା। 27 number right answer option number B. Question 28 ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଅଟେ? ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି କେଉଁଟା ହେବ ପିଲାମାନେ? ନା ପ୍ରକଳ୍ପ କାର୍ଯ୍ୟ। ଯେଉଁ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଡାଇରେକ୍ଟ ସେମାନେ କାର୍ଯ୍ୟରେ ଇନଭଲ୍ଭ ହୁଅନ୍ତି, ସେଥିପାଇଁ ସେ ନିଜେ ସେମାନେ କରନ୍ତି। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। କିନ୍ତୁ ଆଲୋଚନା, ନିର୍ଦ୍ଦେଶନ, ବର୍ଣ୍ଣନା ଏଠି ତ ଉଭୟଙ୍କର, ଶିକ୍ଷକ ଶିକ୍ଷାର୍ଥୀଙ୍କର ଉଭୟଙ୍କର ଭାଗିଦାରୀ ଥାଏ।
ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 29 କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ କାହାର ଗୁରୁତ୍ୱ ଅଧିକ? ଶିକ୍ଷାର୍ଥୀ ଶିକ୍ଷାର୍ଥୀ ରହିବ, ଏଠି ତ ଶିକ୍ଷାର୍ଥୀ ନାହିଁ, କିନ୍ତୁ ଶିଶୁ ଅଛି। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ପିଲାମାନେ, ଆଜି ସେସନର ଲାଷ୍ଟ କ୍ୱେଶ୍ଚନ୍, କେଉଁ ଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? ଦୃଶ୍ୟ ଉପକରଣ କେବଳ ଆମେ ଦେଖିପାରିବା, ନା କି ଶୁଣିପାରିବା। ତ ରେଡ଼ିଓ, ଯେଉଁ କଳାପଟା, ରେଡ଼ିଓ, ଟେଲିଭିଜନ, ଅପସନ୍ ବି ରେଡ଼ିଓ ଗୋଟେ ଆସିଗଲା ଶ୍ରବଣ ଉପକରଣ। ତେଣୁକରି ଏଠି ଅପସନ୍ ନମ୍ବର ଏକୁ ଦେଖ ପିଲାମାନେ, କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼, ଏଗୁଡ଼ାକୁ କେବଳ ଆମେ ଦେଖିପାରିବା। ତ ଦୃଶ୍ୟ ଉପକରଣ ଅପସନ୍ ନମ୍ବର ଏ। ପିଲାମାନେ, ଏଇ ସେସନ୍ଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବାକି ଟିକେ କୋଲ୍ଡ ହେଇଥିବାରୁ ଆଜି ମୋର ଭଏସ୍ଟା ଟିକେ ଅପ୍ ଡାଉନ୍ ଅଛି। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ।